ଅନ୍ୟକୁ ଠକି ଧନ ଅର୍ଜନ କରୁଥିବା ମଣିଷ ପ୍ରଥମେ ନିଜକୁ ବହୁତ ସୁଖ ଅନୁଭବ କରିଥାଏ। ପରେ ସମୟ ସେମାନଙ୍କୁ ଏମିତି ଏକ ସାଗରରେ ଭସାଇ ଦେଇଥାଏ, ଯେଉଁଠିକି ମରିବା ପର୍ଯ୍ୟନ୍ତ ସୁଖର କୂଳ ଦେଖାଯାଇନଥାଏ। ଜୀବନ 2 ଦିନର ହେଉ କି 4 ଦିନର ହେଉ, ସେଥିରେ କିଛି ଫରକ ନାହିଁ। ଏଠି ଏମିତି ବଞ୍ଚନ୍ତୁ ଯେପରି ଜୀବନ ଆପଣଙ୍କୁ ମିଳିନାହିଁ, ଆପଣ ଜୀବନକୁ ମିଳିଛନ୍ତି ବୋଲି ଯେପରି ଅନୁଭବ ହୁଏ। ଆପଣଙ୍କର ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରି କି ଏହାର ମୂଲ୍ୟ କେହି ଦେଇପାରିବେ ନାହିଁ ଏବଂ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯାହାକି ସମସ୍ତଙ୍କୁ ମାଗଣାରେ ହିଁ ମିଳିଯିବ। ସବୁବେଳେ ଆପଣଙ୍କର ଭୁଲକୁ ସ୍ୱୀକାର କରନ୍ତୁ, କାରଣ ଭୁଲ ସ୍ୱୀକାର କରିଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ। ନିଜର ଲୁହକୁ ନିଜେ ପୋଛିବା ପାଇଁ ପ୍ରତ୍ୟେକ ସମୟରେ ନିଜେ ହିଁ ଚେଷ୍ଟା କରନ୍ତୁ, କାରଣ ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି, ଅନ୍ୟମାନେ ଆପଣଙ୍କର ଦୁଃଖ କମ୍ ଏବଂ ଦୁର୍ବଳତା ଅଧିକ ଜାଣିବାକୁ ପ୍ରାଧାନ୍ୟ ଦେଉଛନ୍ତି। ନିଜ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଯଦି ଜୀବନର ଆଧାର ହଜିଯିବ, ତାହେଲେ ସ୍ୱପ୍ନ ମଧ୍ୟ ସବୁଦିନ ପାଇଁ ଅଧୁରା ରହିଯିବ। ଯଦି ଜୀବନରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ମୁଖ୍ୟ ଅସ୍ତ୍ର ସବୁ ସମୟରେ ନିଜ ପାଖରେ ରଖନ୍ତୁ। ପ୍ରଥମ ଅସ୍ତ୍ରଟି ଧୈର୍ଯ୍ୟ ଏବଂ ଦ୍ୱିତୀୟଟି ସାହସ। ଆପଣ ପ୍ରତ୍ୟେକ ସମୟରେ ହସିବାକୁ ଚେଷ୍ଟା କରନ୍ତୁ, କାରଣ ଦୁନିଆ ଆଜି ଏମିତି ସ୍ଥିତିରେ ଅଛି ଯେ ଲୋକ ଏଠି ଆପଣଙ୍କୁ ହସ ଛଡ଼ାଇ ନେଇ କନ୍ଦାଇବା ଲୋକ ଅନେକ ଅଛନ୍ତି। ଯେଉଁ ବ୍ୟକ୍ତି ବିଫଳତାକୁ ଡରୁଥାଏ, ସେହି ବ୍ୟକ୍ତି ସେହି ମୁହୂର୍ତ୍ତରେ ସଫଳ ହେବାର ଯୋଗ୍ୟତାକୁ ମଧ୍ୟ ହରାଇ ବସିଥାଏ। ରାଗରେ ଅନ୍ଧ ହୋଇ ମଣିଷ ନିଜକୁ ଭୁଲି ଯାଇଥାଏ, କିନ୍ତୁ ରାଗରେ କରିଯାଇଥିବା କାର୍ଯ୍ୟ ପାଇଁ ସାରା ଜୀବନ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିଥାଏ। ପକ୍ଷୀମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ କଦାପି ବସା ତିଆରି କରିନଥାନ୍ତି। ସେମାନେ କେବଳ ପିଲାମାନଙ୍କୁ ଉଡ଼ିବାର କଳା ଶିଖାଇଥାନ୍ତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।